କାଲିଠୁ ପାଇଲାଣି।
ମୁଁ ତ କାଲିଠୁ ଥିଲି।
ହଁ, ନାଇଁ, ଆମେ ଏଇଠୁ କିଏ ଗୋଟେ ପିଲାଟେ ଫୋନ କରିଥିଲା। ହୁଁ।
ରତ୍ନାକର ପ୍ରଧାନ, ନଗୁଡ଼ୁ। ତାଙ୍କ ତ ଆସିଥିଲେ ଆଜ୍ଞା ଏଇ ଧରାକୋଟ ବ୍ଲକର ଘୋଡ଼ାଦେଇ ମନ୍ଦିର ପାଖରେ ମାନସିକ ଥିଲା କ'ଣ ଗୋଟେ ଆସିଥିଲେ। ଆଉ କାଲି ପଳେଇବେ ବୋଲି କହିଥିଲେ। ମୁଁ ପକ୍ଷୀରାଜରେ ଯାଉଛି, ଆସିକି ମୋତେ ରିସିଭ୍ କରିବେ ବୋଲି କହିଥିଲେ। ଆମେ ଯାଇଥିଲୁ, ଆଉ ତାଙ୍କେ ଆସିଲେନି। ଆଉ ଆମେ ଆଉ ଏତା କଲୁନୁ। ସକାଳୁ ଫୋନ୍ କଲା ଆସିକି ସେଇ ମନ୍ଦିରର ପୂଜାରୀ, ତାଙ୍କେ ଫୋନ୍ କରିକି କହିଲେ। ଆଉ ନା ଏମିତି ଗଲତି ଗୋଟେ କରିଦେଇଛନ୍ତି, ଆସିକିରି ଏଠି ଡେଥ୍ ହେଇଯାଇଛି କହିଲେ। ଆଉ ଏତିକି କହିଛନ୍ତି, ଡେଥ୍ ହେଇଗଲା ହେଲେ। ବାହାରିବା ପଡ଼ିଥିଲେ ଆଜ୍ଞା, ମହାପୁରୁ ପାଖରେ ପଡ଼ିଥିଲେ। କ'ଣ ମାନସିକ ପୁରା ହେଲାନି କି କ'ଣ ବୋଧେ, ସେଇ ଡିପ୍ରେସନ୍ ମାଇଣ୍ଡରେ ଆଜ୍ଞା କ'ଣ ଏତା କରିଛନ୍ତି। ସ୍ପଷ୍ଟ କି ଆମକୁ କିଛି ବି କହିନାହାନ୍ତି କି ଏତା କରିନାହାନ୍ତି। ଆଉ ଉଚ୍ଚ UP ସ୍କୁଲରେ ହେଡ଼ମାଷ୍ଟର ଥିଲେ ସେଇଟା ଆଜ୍ଞା। ତାଙ୍କ ଜାଣିଥିବେ, ଆମେ କୌଣସି କଥା କହୁନଥିଲେ। ଡିପ୍ରେସନ୍ ମାଇଣ୍ଡରେ ଥିଲେ ବି ଆମେ ପଚାରିଲେ କେବେ କିଛି କହୁନଥିଲେ। ନାଇଁ ସେମିତି ଆଜ୍ଞା, ଯେମିତି ଘରେ ଯେମିତି ସାଧାରଣ ମଣିଷ ରହିଲା ଭଳିଆ ରହୁଥିଲେ, ହସ ଖୁସି ସବୁ କରୁଥିଲେ। କୌଣସି କଥା ବି ଆମକୁ କହୁନଥିଲେ ଯେ ନାଇଁ ଏମିତି ଅସୁବିଧା ହେଇଛି, ସେ କ'ଣ ହେଇଛି। ଆଉ ଏଇଟା କ'ଣ ହେଇଥିବ, ତାଙ୍କ ମନର କଥା ତାଙ୍କ ମନ ଜାଣିଥିବେ, ସେ ଭଗବାନ ଜାଣିଥିବେ। ତାଙ୍କ ପାଖକୁ ଆସିକି ଆଜ୍ଞା ଦୁଇ ତିନି ଦୁଇଥର ପଡ଼ିକି ଯାଇଛନ୍ତି। ଏଇଟା ଲାଷ୍ଟ ଥର ଆଜ୍ଞା। ଆଉ
ମୋ ନାଁ ବଦ୍ରିନାଥ ପରିଡ଼ା। ମାନେ ବଡ଼ବାପା ହେବେ ଆମର, ମଉସା ହେବେ। ତ ତାଙ୍କେ ସବୁବେଳେ ତ ଭକ୍ତ, ଭଗବାନଙ୍କର ଭକ୍ତ। ହଁ, ପ୍ରତି ଜିନିଷରେ ଗୁହାରିଆ ପଡ଼ନ୍ତି। ତ ଏଇଠି ମାନସିକ ଚାରିଥର ଗୁହାରିଆ ପଡ଼ିଥିଲେ, ଆଉ ଦୁଇଟା ସକ୍ସେସ୍ ହେଇଥିଲା ଆଣି ମୋତେ କହୁଥିଲେ ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ। ଆଉ ଦୁଇଟା ଅଛି, ଦୁଇଟା ହେଲେ ପରେ ମୋର ମାନସିକ ପୂର୍ଣ୍ଣ ହେଇଯିବ। ତ ସେ କ୍ଷେତ୍ରରେ ମୁଁ ଚିନ୍ତା କରୁଛି, ସେ କ୍ଷେତ୍ରରେ ତାଙ୍କେ ଆସିକି ସେ ମାନସିକ କରିଥିବେ। ଆଉ ତା ଉପରେ ଭଗବାନ ଜାଣିବେ, ଆଉ ଆମେ ତା ଉପରେ ତ କିଛି କହିପାରିବାନି ସେ ଉପରେ କଥା। ମୁଁ ବି ଲୋକମାନଙ୍କର ଉପକାର କରି, ମୁଁ ବି ବର କିଛି ମାଗିଛି ଲୋକମାନଙ୍କ ଉପକାର କରିବା ପାଇଁ। ସେ ବି କ୍ଷେତ୍ରରେ ମୁଁ ଜନମଙ୍ଗଳ ପାଇଁ କିଛି କାର୍ଯ୍ୟ କରିବି, ଏ ଉପରେ ଆମେ ଡିସ୍କସନ୍ କରିଥିଲୁ। ଅନ୍ଧବିଶ୍ୱାସ ଭିତରେ ବହୁତ ପାର୍ଥକ୍ୟ ଅଛି। ତ ବିଶ୍ୱାସ ମଣିଷ କରିବାଟା ତ ଠିକ୍, କିନ୍ତୁ ଅନ୍ଧବିଶ୍ୱାସ କରିବାଟା ଠିକ୍ ନୁହଁ। କିନ୍ତୁ ଯେହେତୁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ଟିଚର୍, ତ ସେମାନେ ଅନ୍ଧବିଶ୍ୱାସ କରିବା ନୁହଁ, କିନ୍ତୁ ଯେହେତୁ ଗୋଟେ ପୂର୍ବତନ ହିସାବରେ ସେମାନେ ଅନ୍ଧବିଶ୍ୱାସରେ ଆଗରୁ ଚଳି ଆସିଛନ୍ତି, ଚଳୁଛନ୍ତି। ବର୍ତ୍ତମାନ ପିଢ଼ି ଯେଉଁମାନେ, ସେମାନେ ଅନ୍ଧବିଶ୍ୱାସ ଉପରେ ଟିକେ ବିଶ୍ୱାସ କରନ୍ତି। ଦେଇ ମନ୍ଦିର ସେଇଟା ଆମ ଧରାକୋଟ ବ୍ଲକ ଯାଉଛି, ଘୋଡ଼ାଦେଇ ମନ୍ଦିର। ସେଇଠି ପ୍ରାୟ ଚାରିଥର, ଏଇଟା ମିଶିକି ଚାରିଥର ଗୁହାରିଆ ପଡ଼ିଥିଲେ, ଆଉ ତିନିଥର ବହୁତ ସକ୍ସେସ୍ ହେଇ ଆସିଥିଲେ। ଏଇଟା ଲାଷ୍ଟ ଟାଇମ୍ ଥିଲା। ଏ ଲାଷ୍ଟ ଟାଇମ୍ ବୋଲେ ମୁଁ ଆଉ ଗୁହାରିଆ ପଡ଼ିବିନି, ମୁଁ ସେ ଯେଉଁ ବର ପାଇଛି ଭଗବାନଠୁ କି ଲୋକମାନଙ୍କ ମଙ୍ଗଳ, ମୁଁ ବହୁତ ବିଭିନ୍ନ ପ୍ରକାର ରୋଗରୁ ମୁଁ ଉପକାର କରିବିନି ମୋତେ କହିଥିଲେ। ସେ କିଛି ଆଉ ହେଲାନି, ବର୍ତ୍ତମାନ ତ ସବୁ ଚାଲିଗଲେ ଆଉ ପଳେଇଲେ, ଆଉ କ'ଣ। ଅନ୍ଧବିଶ୍ୱାସ ଯେଉଁ ପର୍ଯ୍ୟନ୍ତ ସଚେତନ ନାଗରିକ ହେଇନାହାନ୍ତି, ଆଉ ସଚେତନ ହିଁ ଦୁନିଆରେ ଆଜିର ସମାଜରେ ଦରକାର। ସଚେତନ ହଉ ବା ଆମେ ମାନବ ସଭା ହଉ ବା ପ୍ରଶାସନ ତରଫରୁ ହଉ ବା କିଛି ଯଦି ସଚେତନ କାର୍ଯ୍ୟକ୍ରମ ହୁଏ, ତାହେଲେ ବହୁତ ଲୋକ ଅନ୍ଧବିଶ୍ୱାସରୁ ବର୍ତ୍ତି ପାରିବେ, ଆଉ ବହୁତ ଏ ଟାଇପ୍ର ସୁସାଇଡ଼ କେସ୍ ବି ବର୍ତ୍ତି ପାରିବ।